ଧନୀ ଝିଅର ପ୍ରେମ କାହାଣୀ ଥରେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣଙ୍କର ହୃଦୟ ତରଳିଯିବ। ଅହଙ୍କାରୀ ଧନୀ ଝିଅର କାହାଣୀ। ଥରେ ଜଣେ ଗରିବ ପୁଅ ଜଣେ ଧନୀ ଝିଅକୁ ଭଲ ପାଉଥିଲା। ପୁଅ ତାକୁ ବହୁତ ଭଲ ପାଉଥିଲା। ତେଣୁ ଦିନେ ସେ ପ୍ରପୋଜ କରିଥିଲା। ସେ ଯୁବତୀ ଜଣକ ତାକୁ ପ୍ରତ୍ୟାଖ୍ୟାନ କରି କହିଲେ, ଶୁଣ, ତୁମର ମାସିକ ଦରମା ଏପରିକି ମୋର ଦୈନନ୍ଦିନ ଖର୍ଚ୍ଚଠାରୁ ମଧ୍ୟ କମ୍। ତୁମ ସହିତ କେମିତି ରହିପାରିବି? ତୁମେ କିପରି ମୋ ପାଖକୁ ଆସି ମୋତେ ପ୍ରପୋଜ କରିବାକୁ ଚିନ୍ତା କଲ? ମୁଁ ତୁମକୁ କେବେ ବି ଭଲ ପାଇପାରିବିନି। ମୋ କଥା ଭୁଲିଯାଅ ଏବଂ ନିର୍ବନ୍ଧ କରିବା ପାଇଁ ତୁମ ସ୍ତରର କାହାକୁ ଖୋଜିବାକୁ ଯାଅ। ଝିଅର ଚିନ୍ତାଧାରା ଜାଣିବା ପରେ ମଧ୍ୟ ତାକୁ ଭଲ ପାଉଥିଲା ଏବଂ ପ୍ରତ୍ୟାଖ୍ୟାନ ହେବା ପରେ ପୁଅ ଚାଲିଗଲା, କିନ୍ତୁ ତାକୁ ଭୁଲି ପାରିଲା ନାହିଁ। 10 ବର୍ଷ ପରେ ସେମାନେ ସପିଂ ମଲରେ ପରସ୍ପରକୁ ଧକ୍କା ଦେଇଥିଲେ। ଝିଅଟି ତାକୁ ଚିହ୍ନି କହିଲା, ଏଇ, ତୁମେ ଆଉ ତୁମର ହାଲଚାଲ କ'ଣ? ମୁଁ ବର୍ତ୍ତମାନ ବିବାହ କରିଛି ଆଉ ସେ ବହୁତ ସ୍ମାର୍ଟ। ତୁମେ ଜାଣ କି ମୋ ସ୍ୱାମୀର କେତେ ଦରମା? ମାସିକ ଦରମା $20,000। ଆପଣ ଏହାକୁ ପରାସ୍ତ କରିପାରିବେ କି? ସେ ଝିଅ ପାଖରୁ ଏହି କଥା ଶୁଣି ବାଳକର ଆଖି ଭିଜିଗଲା। ଏହାର କିଛି ସେକେଣ୍ଡ ପରେ ତାଙ୍କ ସ୍ୱାମୀ ଆସି ପହଞ୍ଚିଲେ। ପୁଅକୁ ଦେଖି ଝିଅ କିଛି କହିବା ପୂର୍ବରୁ ତା ସ୍ୱାମୀ କହିଲେ, ସାର୍, ଆପଣ ଏଠାରେ ଅଛନ୍ତି? ଆପଣ ମୋ ପତ୍ନୀକୁ ଜାଣିଛନ୍ତି? ସେ ଅଳ୍ପ ହସିଦେଲେ। ଝିଅର ସ୍ୱାମୀ କହିଲା, ଏଇ ମୋର ମାଲିକ। 100 ନିୟୁତ ଲୋକଙ୍କ ପାଇଁ କାମ କରୁଥିବା ଲୋକଟି ଜଣେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ସ୍ୱାମୀ କହିଲେ, ସେ ବହୁତ ଭଲ ବ୍ୟକ୍ତି ଏବଂ ମୋର ପ୍ରିୟ। ମୋର ମାଲିକ ଜଣେ ଝିଅକୁ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ହୃଦୟ ଜିତିପାରିଲେ ନାହିଁ। ସେଇଥିପାଇଁ ସେ ଅବିବାହିତ ରହିଛନ୍ତି। ଯଦି ସେ ମୋ ମାଲିକକୁ ବିବାହ କରିଥାନ୍ତା, ତେବେ ସେହି ଝିଅ କେତେ ଭାଗ୍ୟବାନ ହୋଇଥାନ୍ତା। ଏବେ ଆଜିକାଲି କିଏ କାହାକୁ ଏତେ ଭଲ ପାଉଥିବ? ଏ କଥା ଝିଅଟି ଶୁଣିବା ପରେ ପୂରା ଆଶ୍ଚର୍ଯ୍ୟ ହୋଇଯାଇଥିଲା, କିନ୍ତୁ ଏହାପରେ କିଛି କହିପାରିନଥିଲା। ସେଇଥିପାଇଁ ତ କୁହାଯାଏ, ଜୀବନ ବହୁତ ଛୋଟ, ତେଣୁ ଅଧିକ ଅହଙ୍କାରୀ ଏବଂ ଗର୍ବୀ ହୁଅ ନାହିଁ। ନିଜେ ଏବଂ ଅନ୍ୟମାନଙ୍କର ଖରାପ ପରିସ୍ଥିତିକୁ ତଳକୁ ଖସାଅ ନାହିଁ, କାରଣ ସମୟ ବଦଳୁଛି। କାହାକୁ କମ୍ ଆକଳନ କର ନାହିଁ, କାରଣ ସମସ୍ତଙ୍କର ଏକ ଉତ୍ତମ ଭବିଷ୍ୟତ ହୋଇପାରେ।